ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ। ଜୟ ଯବାନ ଜୟ କିଶାନ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର ହେଲା ଲାଲ ବାହାଦୁର ଶାସ୍ତ୍ରୀ। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲା? ଉତ୍ତର ହେଲା ରାଜେନ୍ଦ୍ର ପ୍ରସାଦ। ଜନଗଣ ମନର ରଚୟିତା କିଏ? ଉତ୍ତର ହେଲା ରବୀନ୍ଦ୍ରନାଥ ଟାଗୋର। ତିରଙ୍ଗା ପତାକାର ଆକୃତି କିଏ କରିଥିଲା? ଉତ୍ତର ହେଲା ପିଙ୍ଗାଲି ଭେଙ୍କିୟା। ତିରଙ୍ଗା କେବେ ଭାରତୀୟ ଜାତୀୟ ପତାକା ହେଲା? ଉତ୍ତର ହେଲା 22 ଜୁଲାଇ 1947ରେ। ବିଶ୍ୱରେ ଭାରତକୁ ଛାଡ଼ି ଅଗଷ୍ଟ 15 ଆଗରୁ କିଏ ପାଳନ କରେ? ଉତ୍ତର ହେଲା ଦକ୍ଷିଣ କୋରିଆ। ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଉତ୍ତର ହେଲା 3.2। ଭାରତୀୟ ସମ୍ବିଧାନ କରିବା ପାଇଁ କେତେ ସମୟ ଲାଗିଥିଲା? ଉତ୍ତର ହେଲା 2 ବରଷ 11 ମାସ 18 ଦିନ ଲାଗିଥିଲା। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି ବୋଲି କିଏ କହିଥିଲା? ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ। ଏନ୍ତା ଜିକେ ଆର୍ କ୍ୱେଶ୍ଚନ୍ ଆନ୍ସର୍ ବା ସାଧାରଣ ଜ୍ଞାନ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ଯଦି, ଇ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ କରିଦେଇଥିବେ।